ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କ ସହିତ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟା ଆପଣ ଯିବୁ ସାଇକେଲ ଥିବ ଛାଡ଼ି ଦେଇକି ଆସିବି ଏଇଠି। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କ ସହିତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଟ୍ୟୁସନ୍ ଆଗରୁ। ତ ବର୍ତ୍ତମାନ ଅଛି ଆମର ବବୁଲ ଏଇନା ଅଛି ଟ୍ୟୁସନ୍ ଭିତରେ, ତ ସେଥିପାଇଁ ମୁଁ ଏଠି ବ୍ଲଗ୍ଟା ବନଉଛି। ତ ଏବେ ବ୍ଲଗ୍ ଗୁଡ଼ାକ ସବୁ 7 ମିନିଟ୍ରୁ 8 ମିନିଟ୍ ଲେଖା ହେଉଛି, କାହିଁକିନା ନୂଆ ଗାଡ଼ିଟା ଆସିଛି, ଟିକେ ଚଲେଇବାକୁ କଲ କଲ, ତ ଭିଡ଼ିଓଟା ଟିକେ ବନେଇ ହେଉନି, ଟାଇମ୍ ଦେଇ ହେଉନି, ତ ସେଥିପାଇଁ ଟିକେ ବ୍ଲଗ୍ଟା ଛୋଟ ହେଉଛି। ତ ଏବେ ସିମିକି ତାଙ୍କ ଟ୍ୟୁସନ୍କୁ ଛାଡ଼ିବାକୁ ଯିବ। ଆଉ ଆସେ ଆସେ ଆସେ। ଆ।
ନାରେ, ସାଇକେଲ ଯିବି, ସାଇକେଲ ଯିବି।
ବ।
ସାଇକେଲ ଯିବି।
ବ ବ ବ ବ, ଛାଡ଼ି ଦେଇକି।
ତାଙ୍କୁ ବା ଡାକିକି ସାଇକେଲରେ ଯିବି, ମୋର ଶୀଘ୍ର ହେଇଯିବ।
କିଏ ଯେ କିଏ?
ସାଇକେଲ।
ହଉ ତୁ ଯା। ସୋ ଫାଷ୍ଟ ଏବେ ଦୁଇ ତିନିଟା ଖଣ୍ଡେ ରିଲ୍ସ କରିଦେବା, ବିଟୁ ଭାଇ ପାଖକୁ ଯିବା, ତା ସହିତ ଦେଖା ହେଲା ପରେ ଫାଷ୍ଟ ଦୁଇଟା ଖଣ୍ଡେ ରିଲ୍ସ କରିଦେବା, ତାପରେ ଟ୍ୟୁସନରେ ରହିବା, ଭାଇକି ଛାଡ଼ିବା ଘରକୁ। ଆଉ କ'ଣଟା? ନାଇଁ ନାଇଁ, ମୁଁ ଯାଉଛି ବିଟୁ ଭାଇ ପାଖକୁ। ସୋ ଏବେ ଫାଇନାଲି ବିଟୁ ଭାଇ ଆମର ଗୋଟେ ରିଲ୍ସ କରିବେ ବୋଲି ଆସିଛନ୍ତି। ଆରେ ଏପଟା ଡାଉନଟା କିରେ, ଗଡ଼ି ପଡ଼ିବ ହବା ଦୁଇ ପଟା ଷ୍ଟ୍ରଙ୍ଗରେ ରହୁନି ନା, ରହିଥା। ତ ଫାଷ୍ଟ ଆମେ ଦୁଇଟା ଖଣ୍ଡେ ରିଲ୍ସ ବନେଇ ଦିଉ। ହାପି ବାର୍ଥଡେ ବର୍ଥଡେ ବେଳକୁ ଦେଖା, ତୁ ସାଇଡ୍ ହବ ମୁଖୁରୀ ଏଠୁ ଆ। ବର୍ଥଡେ ବେଳେ ଯଦି ଲୁଚିବାକୁ କ'ଣ ହବ? ଆସେ ଆସେ। ସୋ ଲିଟରାଲି ଆମର ଖେଳ ଅଛି, ଆମେ ଖାଇ ପିଇକି ଏବେ ରେଡି ଆସିକି। ଆଉ ଗାଙ୍ଗୁଲା।
ଡିସେମ୍ବର ମାସରେ ସମୁଦ୍ର ବର୍ଥଡେ।
ଡିସେମ୍ବରରେ ମୋର ଯାଇକି ଅଛି ଇଏରେ।
ତୋର ନହେଲେ।
ସେପ୍ଟେମ୍ବରରେ ଯାଇକି। ସେପ୍ଟେମ୍ବରରେ।
ଆଉ ତୁ କବାଟ ଭିତରୁ।
ଓ ମାଇ ଗଡ୍, ବାହାରୁନୁ, ସେଲିବ୍ରେସନ ବର୍ଥଡେଟା ୱିଶ କରିଦେବି, ଯିବୁ ପୁରା। ଆସୁନୁ, ଅନ୍ୟ ବେଳେ ତ ଭିଡ଼ିଓରେ ଯାଉଛି, ଏଇ ବର୍ଥଡେ ଇଏରେ କ'ଣ ଲାଜ ଲାଗୁଛି ଏଥିରେ? ହଁ? ମୁଁ ଥୋଡ଼ି ସେଲିବ୍ରେସନ କରିବି, ମୁଁ ତ ତାକୁ ୱିଶ କରିଦେବି, ଲୋକ ଦେଖିବା ଆସେ। ଜଲ୍ଦି ଆ, ଜଲ୍ଦି ଆ, ବବି କଲ୍ କଲା, ରହିଥା। ଲିଟରାଲି ଏବେ କାଲି ତ ଯେଉଁ ପ୍ରିମିୟର ଲିଗ୍ଟା ଥିଲା, ସେଥିରେ ମୋର ପରଫର୍ମାନ୍ସ ଟିକେ ଖରାପ ହେଇଥିଲା। ତ ଆଜି ଟ୍ରାଏ କରିବି ବେଟରରୁ ବେଟର ଦେବାକୁ। କାଲି ଆକ୍ଚୁଆଲି ମୁଁ ଖାଇ ଯାଇନଥିଲି ବୋଲି ପ୍ରବଳ ଭୋକ ଲାଗୁଥିଲା, ପରଫର୍ମାନ୍ସ କ'ଣ ବାହାରିବ? ତ ଆମର ଆଜି କୋବି ଆଉ ଭାତ ଖାଇଦେଇକି ଏବେ ଯିବି। ଆଉ କୋବି ତରକାରୀଟା ହେଇଛି, ତ ଖାଇଦେଇକି ଖେଳ ଉପରେ ଦେଖା ହେବା। ସୋ ଲିଟରାଲି ଗାଇଜ୍, ଆଜି ବି ମ୍ୟାଚ୍ଟା ଆମେ ଫାଇନାଲି ଜିତିଗଲୁ। ଆଉ ଆମକୁ ଆଉ ତିନିଟାରୁ ଗୋଟେ ଜିତିଗଲେ ଆମେ ଫାଇନାଲକୁ ପଳେଇବୁ। ସୋ ହଁ, ଆଉ ତିନିଟାରୁ ଗୋଟେ ଜିତିଗଲେ ସେମି ଫାଇନାଲକୁ ଯିବୁ, ସେମି ଫାଇନାଲ ପରେ ଫାଇନାଲ। ଆଉ ତ ବହୁତ ସମୟର ଲମ୍ବା ବ୍ରେକ୍ ପରେ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, କାହିଁକିନା ଖେଳ ଭିତରେ ମୁଁ ଭିଡ଼ିଓଟା କରିପାରିନଥିଲି। ତ ସେମିତି କେହି ମୋର ସେଠି ଚିହ୍ନା ନାହାନ୍ତି ନା, ତ ସେଥିପାଇଁ ଭିଡ଼ିଓ କରିବାକୁ କାହାକୁ ଗୋଟେ କହିହେଉନି। ତ ଯାହା ବି ହେଲା, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ସମସ୍ତଙ୍କର। ତ ମ୍ୟାଚ୍ଟା ଆମେ ୱିନ୍ କରିଦେଇଛୁ। ସୋ ପାଣି କାଢ଼ିବା ପାଇଁ ଆମର ଏ ଗରାଟା ଆଉ ଏ ବାଲ୍ଟିଟା, ଏଇ ଦୁଇଟା ଆସିଛି ଆଜି। କ'ଣ କେତେ ଟଙ୍କା ନେଇଥିବ ଆଉ 150 ଟଙ୍କା ଲେଖା ନେଉଥିବ ଏ ଗରା ବାଲ୍ଟି। ସୋ ଏବେ ପାଣି ସେପଟେ ନାହିଁ, ପାଣି ଦୁଇଟା ଆଣିକି ପୁଣି ଥରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
ଆସିବା ସହିତ ଆସି ଘର ଅସୁବିଧା ଅଛି।
ସେ ଲିଟରାଲି ଏବେ ଭୋକ ପ୍ରବଳ ଲାଗିଲାଣି, ତ ରାମୁ ଭାଇ ଆମକୁ ହେଲ୍ପ କରୁଛନ୍ତି ବାଦାମ ଖାଇବାରେ, ବାଦାମ ଦେବାରେ। ଆରେ କ'ଣ ବ୍ଲୋର ହେଇଥିଲା ଯେତେ ପୁରା। ଆରେ ଆରେ ୱାର୍ମ ଅପ୍ରେ ଦେଖାଉଛି ଯେ ଏ ୱାର୍ମରେ ରାତିରେ ଭିଡ଼ିଓଟା ଭଲ ଆସୁନି, କ୍ୱାଲିଟିଟା ମ ଜାଗା ଆସୁନି।
ଆଉ ଆମେ ଦର୍ଶକ। ଅଛନ୍ତି ଦର୍ଶକ।
ଆଇଲାରେ।
ଅଛନ୍ତି ରାମୁ ଭାଇ।
ଲାଇଟ୍ରେ ବଢ଼ିଆ ଆସୁଛି। ହଁ, ଇଏ ତ ରାମୁ ଭାଇ, ସମସ୍ତେ ଜାଣିଛନ୍ତି ଆକୁ, ଆଗରୁ ଲୋକ ଜାଣି। ଆରେ ଦେ ରେ।
ଆଉ କହୁନୁ, ଇଏ ଆମ ଗାଁ ପୂଜାରୀ ଦିଲୁ ଭାଇ, ଦେଖା ଟିକେ।
ହଁ, ସେ ଦିଲୁ ଭାଇ।
ହଁ ଯେ।
ବାଦାମର 10 ଟଙ୍କାର, ବାଦାମ ପକୋଡ଼ାରୁ 5 ଟଙ୍କାର ମିଶେଇକି ଦେ।
ବାଦାମ କଣ ଅଛି? ବାଦାମ ନାହିଁ।
ଅଛି ଅଛି, ସବୁ ଅଛି ତା ଘରେ। ସେ ରାମା।
କେତେ?
ମଞ୍ଜିରୁ 10, ସେଥିରୁ 5 ବା। ନହେଲେ ଖାଲି ମଞ୍ଜି ଭଲ ଲାଗିବନି, ଝାଡ଼ା ହେଇଯିବ।
ଖାଲି ମଞ୍ଜି।
ହୁଁ, ଜାଣିଛି।
ଏ ଜହ୍ନ ଏଠି ଛଣା ହେଇଯାଉଛି।
ଆଉ ଗାଇଜ ମାନେ ଏଠି ବସିଛନ୍ତି ଖାଇବାକୁ।
ଭଲ ଟିକେ ତେଲ ନେଇ।
ଝାଡ଼ା ହବ, ଝାଡ଼ା। ଖାଲି ମଞ୍ଜି ଖାଇତ ରହେ ଉପର।
କିଛି ଝାଡ଼ା ହବନି, ମୁଁ 200 ଗ୍ରାମ ଖାଇଲେ ମୋର ଝାଡ଼ା ହବନି। ରାଣ ଅଛି।
ଡାଇଜେସନ କଣ ସମାନ ଅଛି?
ସମସ୍ତଙ୍କ ଦେହରେ ଯିବନି ସେଟା।
ତେଲ ବାହାର କରିଦଉଛନ୍ତି ଆଉ ଖାଲି ମଞ୍ଜି ଗୁଡାକ ଇଏ କରୁଛନ୍ତି।
ନାଇଁ ନାଇଁ।
ପେସ୍ତା ବାଦାମ ହେଇଗଲା।
ତମେ ତ ଆଇଛ ଗାଁରୁ। ଆଉ ଦେ ଦେ, ପିଲା ବସିଲେଣି 6ଟାରେ ଟ୍ୟୁସନ୍। 59 ହେଲା।
କେତେ ଟାଇମ୍ ଯେ?
5ଟା 59 ହେଲା। ପିଲା ବା କେହି ପେମେଣ୍ଟ ଦେବାକୁ ନାହାନ୍ତି ତ, ଆଉ ହେଇନି ମାସେ ତାଙ୍କର।
ମେଟା ପଡ଼ିଗଲେ ମୋ ହାତରେ ରହିଯିବ ଠକ ଠକ। समझी? तुम भी तो वही सहारा है ना।
ଡମ୍ବା ଭାଇନା ପଇସା ନେଇଯାଉଛି ତୋଠୁ।
ନାଇଁ, ଏଥର ଦଉଛି।
କେତେ ଟଙ୍କା?
ମୁଁ ଜବରଦସ୍ତି ରଖିଦଉଛି, ଦବ କହନ୍ତି ସିଏ। ଆରେ ମୁଁ ତ ଯାଉଛି ଦିଓଳା, ଯୋଉ ପିଲା କଲେକ୍ସନ କଲେ ପକେଟରେ 500 ମୋର ହେଲେ 200 ତାର, ସିଏ ଦବ କଣ ନିକିତିରେ। ହୁଁ, ପକୋଡ଼ି 5 ଟଙ୍କା। ଆଉ ସେଇଥିରେ ପକଉନୁ।
ଏଇଥିରେ।
ହୁଁ, ସେଇଥିରେ ପକା। ସେ ମିକ୍ସିଂ ନହେଲେ ଭଲ ଲାଗିବନି। ସେ ଚୋପା ଯଦି ଖାଇବ ତାହେଲେ ହବ, ମାନେ ଇଏ ହେଇଯିବ, ପେଟ ଗରମ ହେଇଯିବ। ଚୋପା ଛଡ଼େଇକି ଖାଇଲେ କିଛି ନାହିଁ।
ଆରେ ଯୋଉ ନୂଆ ଆସିଛି ଦେଖ, ତେରେ
ବାସ୍, ମାରିଦେବେ, ଯିବା। ସୋ ଲିଟରାଲି ଏବେ ବିଟୁ ଭାଇଙ୍କ ପାଖକୁ ଆସିଛୁ ରିଲ୍ସ କରିବାକୁ ଆଉ କିଛି ତାଙ୍କଠୁ ଟିପ୍ସ ଆଣ୍ଡ ଟିପ୍ସ ନେବାକୁ। ତାଙ୍କର ଆଜି ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛି। ତ ମ୍ୟାକ୍ସିମମ୍ 3 ବର୍ଷ ହେଲା ସେ ଷ୍ଟ୍ରଗଲ୍ କଲେଣି ୟୁଟ୍ୟୁବରେ, ବଟ୍ ତାଙ୍କୁ ସକ୍ସେସ୍ ଏପର୍ଯ୍ୟନ୍ତ ଠିକ୍ରେ ମିଳିବାକୁ ନାହିଁ। ବଟ୍ ତାଙ୍କର ଚ୍ୟାନେଲଟା ଏବେ ମନିଟାଇଜ୍ ହେଇଯାଇଛି, ତାଙ୍କର ଯେଉଁ ଖୁସି ଅଲଗା ପ୍ରକାର। କ'ଣ ଲାଗିଛି କ'ଣ ସେଥିରେ? ଆସ ଆସ, ରିଲ୍ସ ସେଇ ଖୁସିରେ ଦୁଇ ତିନିଟା କାଳ ଲଗାତାର କରିଦେବା, ଯିବା। ରୋଡ଼ ସାଇଡ଼୍ରେ କରି ରିଲ୍ସଟା କରିବା। ଆଉ ତ ସେପଟେ ବି ଖିଆ ପିଆ ବି ହେଇନି, ବହୁତ ଜୋରେ ଭୋକ ଲାଗିଲାଣି। ଏ ବ୍ଲଗ୍ଟା ବେଶୀ ଲମ୍ବା ହେବନି, 5-7 ମିନିଟ୍ର ବ୍ଲଗ୍ଟା ହେବ।
ଆଉ ଗୋଟେ ଦେବି।
ଆରେ ତମ ଥ୍ରୁ କରିକି ବିଟୁ ଭାଇ ସେୟାର କରିଦେବୁନି ମତେ, ହବନି?
ମୋବାଇଲ ଚେଞ୍ଜ ନାହିଁ କିଛି।
କି କଣ ଇଏ ସଫଳଟି? ହଁ, ମତେ ତେମେ ନେଇକି ଯାଉନ, ସେ କଥା ମୁଁ ବୁଝିବିନି, ତାଠୁ ରଖିବି କି ସେ କଥା।
ବିଟୁ ଭାଇ, କ'ଣ କରିବା କହିଲ? ତମେ ତମ ଫୋନରେ ମୋଟା କରିବ ମୋ ଭିଡ଼ିଓଟା, ଇଏ ମୋ ଫୋନରେ ସେ ଭିଡ଼ିଓଟାକୁ ସୁଟ୍ କରିବ ବ୍ଲଗ୍ରେ ପକେଇବା ପାଇଁ, ବୁଝିଲ? ବ୍ଲଗ୍ରେ ପଡ଼ିବ, ନହେଲେ ସର୍ଟରେ ହେବ, BTS video ହେବ। ଆଉ ମାନେ ଡବଲ ଆଡ଼ ହେଉଛି ଲୋଟି, ତମେ ପକେଇବ ମୋତେ, ମୁଁ କରିବି। ନାଇଁ, ଡବଲ ଆଡ଼ ମୁଁ କରିପାରିବିନି, ହବନି ମୋର। କ୍ରୋମ୍ ଯେଉଁ କାଇନ୍ ମାଷ୍ଟରରେ କରିଦିଏ, ଭିଟାରେ କରିପାରୁନି। ଡବଲ ଆଡ଼ ଯେଉଁ ଡବଲ ଭିଡ଼ିଓ ଉପର ତଳ କରିକି କରିପାରୁନି। ମୋତେ ଟିକେ ଶିଖେଇବୁ, ମୁଁ ନେବି ଟିପ୍ସ ତମର।
I am coming.
ହଉ, ସେ କରିଦଉ, ସେ କରିଦଉ, ତମେ ମୋତେ ଶିଖେଇବ କେମିତି ହଉଛି, ହେଲା? ମୁଁ ଜାଣିନି କେମିତି ହବ ସେଇଟା।
ହବ, ସବୁ ହବ।
ହଁ, ହଉ, ରହିଥା, ରିଲ୍ସଟା କରିବା।